ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ର ସରକାରଙ୍କ ନାଁ ପରେ ବିଜେଡି ବିଜେପି ମୁହାଁମୁହିଁ। ବିଜେଡିର ଅଭିଯୋଗ, ପଛୁଆ ବର୍ଗଙ୍କ ବିକାଶ ଚାହୁଁନାହିଁ ରାଜ୍ୟ ବିଜେପି। ହେଲେ କାଉଣ୍ଟର କରି ବିଜେପି କହିଛି, ରାଜ୍ୟ ପାଖରେ ଏସ୍ସିବିସି ଡାଟା ଅଛି, ତାକୁ କାମରେ ଲଗାନ୍ତୁ ଏବଂ ଜାତି ରାଜନୀତି ବନ୍ଦ କରନ୍ତୁ। ସେପଟେ ଜାତିଭିତ୍ତିକ ଜନଗଣନା ସପକ୍ଷରେ ହେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କେନ୍ଦ୍ର ସରକାର ଯାହା କହିଛନ୍ତି ତାହା ଯଥାର୍ଥ। ରାଜ୍ୟ ସରକାରଙ୍କ ପାଖରେ ପଛୁଆ ବର୍ଗର ତାଲିକା ରହିଥିଲେ ବି ବିକାଶ ପହଞ୍ଚି ପାରୁନାହିଁ। ବିଜେଡି ଜାତି ରାଜନୀତିର ସୂତ୍ରପାତ କରିବା ପାଇଁ ଚାହୁଁଥିବା କହିଛନ୍ତି ପୃଥ୍ୱୀରାଜ। ହେଲେ କଂଗ୍ରେସ କିନ୍ତୁ ଜାତିଭିତ୍ତିକ ଜନଗଣନା ସପକ୍ଷରେ ଯୁକ୍ତି ବାଢ଼ିଛି।
ଓବିସି ମାନଙ୍କ ପାଇଁ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତା ଅଛି କି ସେମାନଙ୍କ ପାଖରେ ଯାହା ସରକାରୀ ସ୍କିମ୍ର ବେନିଫିଟ୍ ପହଞ୍ଚିବା କଥା କେମିତି ପହଞ୍ଚି ପାରିବ, ତାଙ୍କୁ ଯାହା ପ୍ରକାର ସୁବିଧା କରାଯାଇ ପାରିବା ପାଇଁ ସେଥିପାଇଁ ଗୋଟେ ଡେଟା ଦରକାର। କିନ୍ତୁ କ୍ଲିୟରଲି ଜଣାପଡ଼ୁଛି କି ରାଜ୍ୟରେ ବିଜେପି ସରକାର ତାଙ୍କର ଓବିସି ମାନଙ୍କର ଉନ୍ନତି ପାଇଁ ଯେଉଁ ସ୍କିମ୍ ମାନେ ଅଛି, ସେଗୁଡ଼ା କିଭଳି ଭାବେ ତାଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିବ, ସେଥିରେ ସେମାନଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ।
ଆଟ୍ ପ୍ରେଜେଣ୍ଟ ଯାହା ଅଛି ସେଥିରେ ଯଦି ତୁମେ ବିକାଶ କରିପାରୁନ, ଆଉ ତାକୁ ବାଇଫର୍କେସନ୍ କରିକି ଏଠି ଗୋଟେ ଜାତିଭିତ୍ତିକ ବିକାଶର କଥା ଉଠେଇକି ଅଯଥାରେ ମୁଁ ଭାବୁଛି ତାକୁ ରାଜନୈତିକ ଦ୍ୱନ୍ଦ୍ୱ ତିଆରି କରିବାର କୌଣସି ଅଧିକାର ବି ରାଜ୍ୟ ସରକାରଙ୍କର ନାହିଁ। ପୁରାପୁରି ଭାବରେ ଏଇଟା କାଷ୍ଟ ପଲିଟିକ୍ସର ଆଉ ଗୋଟେ ସୂତ୍ରପାତ କରିବାକୁ, ଯେଉଁ ରୋଗର ଶିକାର ଆଜି ବିହାର ଆଉ ଉତ୍ତରପ୍ରଦେଶ ଭଳି ରାଜ୍ୟମାନେ ହେଉଛନ୍ତି, ସେ ଶିକାର ଅନ୍ତତଃ ଓଡ଼ିଶା ପ୍ରଦେଶ ନ ହେଉ ଆଗାମୀ ଦିନ।
ବିଭିନ୍ନ ଜାତି ଓ ସମୁଦାୟର ଉନ୍ନତି ଠିକ୍ ଭାବରେ ହେଇପାରିବ ନାହିଁ। ଜାଣିପାରିବେ ନାହିଁ ସରକାର ଯେ କେଉଁ ସମୁଦାୟର କେଉଁ ବର୍ଗର ଲୋକ କେତେ ସଂଖ୍ୟାରେ ଅଛନ୍ତି ଏବଂ ସେମାନଙ୍କର ଆର୍ଥିକ ପରିସ୍ଥିତି କ'ଣ ଅଛି। ତେଣୁକରି ୟାକୁ ତୁରନ୍ତ ଲାଗୁ କରାଯିବା ଉଚିତ ଏବଂ ୟା ଦ୍ୱାରା ଆମ ପାଖେ ସଠିକ୍ ତଥ୍ୟ ଆସିପାରିବ ଏବଂ ତଥ୍ୟକୁ ଆଧାର କରିକି ଆମେ ଆଗକୁ ବଢ଼ିପାରିବୁ।
ସେପଟେ ସାମାଜିକ କର୍ମୀ ମାନସ ମିଶ୍ର କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନା ହେବା ଦରକାର, କାରଣ ପ୍ରତ୍ୟେକ ବର୍ଗର ଲୋକେ ଜାଣିବା ପାଇଁ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ବର୍ଗରେ ସେମାନେ କେତେ ଅଛନ୍ତି। ଓବିସି ସମେତ ସାଧାରଣ ବର୍ଗର କେତେ ଲୋକ ଅଛନ୍ତି ତାର ତଥ୍ୟ ଆସିବା ଦରକାର।
ଜନଗଣନାରେ ଓବିସି କଲମ ଆଣିବା ପାଇଁ ଓଡ଼ିଶା ସରକାର ଯେଉଁ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାରଙ୍କୁ, ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ୱାଜିବ ଏବଂ ଉତ୍ତମ ଅନୁରୋଧ। କେନ୍ଦ୍ର ସରକାର ଏଇଟାକୁ ନିଶ୍ଚିତ ମାନିବା ଉଚିତ। ଆମ ଭାରତରେ ଏବଂ ଆମ ଓଡ଼ିଶାରେ ଓବିସି ପାଇଁ କୋଟା ଅଛି, କିନ୍ତୁ ଓଡ଼ିଶାରେ ସୁପ୍ରିମକୋର୍ଟ ଅର୍ଡ଼ର ଯୋଗୁଁ ଏ କୋଟା ମାତ୍ର 11.25% ଅଛି।
2021 ଜନଗଣନା ଜାତିଭିତ୍ତିକ କରିବା ପାଇଁ କ୍ୟାବିନେଟ୍ ସଚିବଙ୍କୁ ଚିଠି ଲେଖିଥିଲେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଗତ ଜାନୁଆରୀ 15ରେ ଏନେଇ ଏକ ସଂକଳ୍ପ ରାଜ୍ୟ କ୍ୟାବିନେଟ୍ରେ ପାରିତ ହୋଇଥିଲା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।